ଫିଲ୍ମ ଷ୍ଟାଇଲରେ ଗାଡ଼ି ଦୁର୍ଘଟଣା। ପାଲଟି ପରେ ପାଲଟି ଦେଇ ଗାଡ଼ି ଚୁରମାର, ଅଳ୍ପକେ ବର୍ତ୍ତିଲେ ଆରୋହୀ। ବରଗଡ଼ ବୋରିଗୁମ୍ମା 26 ନମ୍ବର ଜାତୀୟ ରାଜପଥ ଚିନାଜୁରୀ ଖୁଣ୍ଟପାଲି ମଝି ନେହେରୁ ନଗରଠାରେ ଆଜି ଅପରାହ୍ନରେ ଏକ କାର ଦୁର୍ଘଟଣା ଘଟି ଚୁରମାର ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ ଯେ, ୱେଷ୍ଟବେଙ୍ଗଲ ନମ୍ବର ଥିବା ଏକ କାର W 54 P 0400 ଆଜି ଅପରାହ୍ନ ପ୍ରାୟ 2ଟା ପାଖାପାଖି ବରଗଡ଼ ପଟରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା। ଗାଡ଼ିଟି ଚିନାଜୁରୀ ଅତିକ୍ରମ କରିବା ପରେ ନେହେରୁ ନଗର ସମ୍ମୁଖରେ କୌଣସି କାରଣରୁ ଗାଡ଼ିଟି ରାସ୍ତାର ବାମ ପାର୍ଶ୍ୱକୁ ଚାଲିଯାଇଥିଲା। ଗାଡ଼ିଟି ଏତେ ଜୋରରେ ଆସୁଥିଲା ଯେ ରାସ୍ତାର ବାମ ପାର୍ଶ୍ୱରେ ରାସ୍ତାରୁ ପ୍ରାୟ 20 ମିଟର ହେବ ବାହାରୁ ଚାଲିଯାଇ ଏକ ପାଲଟି ଦେଇଥିଲା। ପୁଣି ସେଠାରେ ଆଉ ଥରେ ଓଲଟି ପଡ଼ିଥିଲା। ରାସ୍ତାରୁ ପ୍ରାୟ 50 ମିଟର ମଧ୍ୟରେ ଦୁଇଥର ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଗାଡ଼ିରେ ଥିବା ସମସ୍ତ ତିନି ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତିନି ଜଣ ହେଲେ ବରଗଡ଼ ଜିଲ୍ଲା ଭଟଲି ଗ୍ରାମର ପ୍ରଭଞ୍ଜନ ନାୟକ, ଭଟଲି ନିକଟସ୍ଥ ଖଲିଆପାଲି ଗ୍ରାମର ମନବୋଧ ଭୋଇ ଓ ଦୀନବନ୍ଧୁ ନାୟକ ବୋଲି ଜଣାପଡ଼ିଛି। ଡୁଙ୍ଗୁରିପାଲି ଡାକ୍ତରଖାନାରେ ସମସ୍ତଙ୍କ ପ୍ରାଥମିକ ଚିକିତ୍ସା ପରେ ବରଗଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।